ମାଗଣା ବିଜୁଳି ଯୋଜନା, ମାତ୍ର 5 ମିନିଟରେ ଏମିତି କରନ୍ତୁ ଆବେଦନ। ଦେଶର 1 କୋଟି ଘରେ ମାଗଣା ବିଜୁଳି ଦେବା ପାଇଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ପିଏମ୍ ସୂର୍ଯ୍ୟଘର ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ସମ୍ପୂର୍ଣ୍ଣ ମାଗଣା ମିଳିବ। ଏହି ଯୋଜନାରେ କେନ୍ଦ୍ର ସରକାର 75,000 କୋଟି ଟଙ୍କାରୁ ଅଧିକ ନିବେଶ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଖୁବ୍ ଶୀଘ୍ର ଆବେଦନ କରିଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ପିଏମ୍ ମାଗଣା ବିଜୁଳି ଯୋଜନାରେ ଆବେଦନ କରିବା ଅତି ସହଜ। ଏଥିପାଇଁ ଆପଣଙ୍କୁ ମାତ୍ର 5 ମିନିଟ୍ ସମୟ ବାହାର କରି pmsuryaghar.gov.in ଜରିଆରେ ଆବେଦନ କରିବାକୁ ହେବ। ଖାସ୍ କଥା ହେଉଛି କି ଏହି ଯୋଜନା ଅନୁସାରେ 300 ୟୁନିଟ୍ ମାଗଣା ବିଜୁଳି ସହିତ ସରକାର ସବସିଡିର ମଧ୍ୟ ଲାଭ ଦେଉଛନ୍ତି, ଯାହା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଏହି ଯୋଜନା ସମ୍ପର୍କରେ ଜଣାଇଥିଲେ। ଘରେ ବସି ଏମିତି କରନ୍ତୁ ପଞ୍ଜୀକରଣ। pmsuryaghar.gov.inକୁ ଯାଆନ୍ତୁ ଏବଂ ଆପ୍ଲାଏ ଫର୍ ରୁଫଟପ୍ ସୋଲାର ଚୟନ କରନ୍ତୁ। ଏବେ ନିଜ ରାଜ୍ୟ ଏବଂ ବିଜୁଳି ବିତରଣ କମ୍ପାନୀର ନାଁ ଚୟନ କରନ୍ତୁ। ପରେ ନିଜ ବିଜୁଳି ଉପଭୋକ୍ତା ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ୍ ଦିଅନ୍ତୁ। ଏହାପରେ ନୂଆ ପେଜରେ କଞ୍ଜ୍ୟୁମର ଏବଂ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ଫର୍ମ ଖୋଲିବ ଏବଂ ଏଥିରେ ନିର୍ଦ୍ଦେଶ ଅନୁସାରେ ରୁଫଟପ୍ ସୋଲାର ପ୍ୟାନେଲ ପାଇଁ ଆବେଦନ କରନ୍ତୁ। ଏହି ପ୍ରକ୍ରିୟା ପୂରା କରିବା ପରେ ଆପଣଙ୍କୁ ଫିଜିବିଲିଟି ଅନୁମତି ମିଳିବ। ଏହାପରେ ନିଜ ଡିଆଇଏସ୍ସିଓଏମ୍ ସହିତ ପଞ୍ଜୀକୃତ କୌଣସି ବି ଭେଣ୍ଡରରୁ ପ୍ଲାଣ୍ଟ ଇନଷ୍ଟଲ୍ କରିପାରିବେ। ସୋଲାର ପ୍ୟାନେଲ ଇନଷ୍ଟଲେସନ୍ ହେବା ପରେ ଆଗାମୀ ପର୍ଯ୍ୟାୟ ଅନୁସାରେ ଆପଣଙ୍କୁ ପ୍ଲାଣ୍ଟ ତଥ୍ୟ ସହିତ ନେଟ୍ ମିଟର ପାଇଁ ଆବେଦନ କରିବାକୁ ହେବ। ନେଟ୍ ମିଟର ଇନଷ୍ଟଲ୍ ହେବା ଏବଂ ଡିଆଇଏସ୍ସିଓଏମ୍ ତରଫରୁ ଯାଞ୍ଚ ପରେ ପୋର୍ଟାଲକୁ ଆପଣଙ୍କ ପାଇଁ କମିଶନିଂ ସାର୍ଟିଫିକେଟ୍ ଜାରି କରିଦିଆଯିବ। ଏହି ସାର୍ଟିଫିକେଟ୍ ଜାରି ହେବା ପରେ ପୋର୍ଟାଲ ଜରିଆରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଏବଂ ରଦ ଚେକ୍ ସବମିଟ୍ କରିବାକୁ ହେବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଆସିଯିବ। ଯଦି ଆପଣ ନିଜ ଘରେ 2 କିଲୋ ୱାଟ୍ର ରୁଫଟପ୍ ସୋଲାର ଲଗାଇବାକୁ ଚାହୁଁଛନ୍ତି, ତେବେ ୱେବସାଇଟ୍ରେ ଥିବା କାଲକୁଲେଟର ଅନୁସାରେ ଏଥିପାଇଁ ସମୁଦାୟ ଖର୍ଚ୍ଚ 47,000 ଟଙ୍କା ହେବ। ଏଥିରେ ସରକାରଙ୍କ ତରଫରୁ 18,000 ଟଙ୍କାର ସବସିଡି ମିଳିବ। ଏହିଭଳି ଗ୍ରାହକଙ୍କୁ ରୁଫଟପ୍ ସୋଲାର ଲଗାଇବା ପାଇଁ 29,000 ଟଙ୍କା ପୈଠ କରିବାକୁ ହେବ। ଏଥିରେ ଗ୍ରାହକଙ୍କୁ ପ୍ରତିଦିନ 12.96 ଟଙ୍କା ସଞ୍ଚୟ ହେବା ସହିତ ବର୍ଷକରେ 4730 ଟଙ୍କା ସଞ୍ଚୟ ହେବ।